ଅଫିସର ଏମିତି ଅଛନ୍ତି ଉତ୍କଳ ୟୁନିଭର୍ସିଟିରେ ଯେଉଁମାନଙ୍କ ନାଁରେ କ୍ୱାର୍ଟର ଆଲର୍ଟ ତ ହେଇଛି, ହେଲେ ସେମାନେ ନିଜେ ବାହାରେ କୋଉଠି ରହିକି ଏଠି କ୍ୱାର୍ଟର ଅନ୍ୟ ଲୋକଙ୍କୁ ଭଡ଼ା ଲଗେଇ ଦେଇଛନ୍ତି। ତ କ୍ୟାମ୍ପସ ଭିତରେ କେମିତି ଆପଣ ବାହାର ଲୋକଙ୍କୁ କ୍ୱାର୍ଟର ଭଡ଼ା ଲଗେଇ ପାରିବେ? ତ ଆପଣ ଦେଖନ୍ତୁ, ବର୍ତ୍ତମାନ ଆଉ ଏକ କ୍ୱାର୍ଟରକୁ ପୋଲିସ ଆସିଛି ଓ ସେଠି ମଧ୍ୟ ଯାଞ୍ଚ କରାଯାଉଛି। ସେଠି ମଧ୍ୟ ପଚରା ଉଚରା ଯାଉଛି କି ତାଙ୍କ ନାଁରେ କ୍ୱାର୍ଟର ଅଛି କି ନାହିଁ ବା କେବେଠୁ ରହିଲେଣି, କିଏ ଭଡ଼ା ଦେଇଛି, ସବୁ କଥା ଯାଞ୍ଚ କରାଯାଉଛି। ଯାହା ଭିସି କହୁଥିଲେ କି 50ରୁ ଅଧିକ କ୍ୱାର୍ଟର ଏଠି ସେଭଳି ଭାବେ ସ୍ଥିତିରେ ଅଛି, କୋଉଠି ଭଡ଼ା ଲାଗିଛି ତ କୋଉଠି ଅକ୍ତିଆର କରିକି ଜବରଦସ୍ତି ରହିଯାଇଛନ୍ତି କିଛି ଲୋକ। ତ ସେଇମାନଙ୍କୁ ଆଜି ଯାଞ୍ଚ କରାଯାଉଛି ଓ ସେଇମାନଙ୍କୁ ଆଜି ଖାଲି କରାଯାଉଛି। ଆଉ କିଛି ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। ଯୋଉ ଲୋକମାନେ ଏଠି ରହୁଛନ୍ତି କ୍ୱାର୍ଟରରେ, ସେମାନେ କିଛି ତ ତାଲା ପକେଇ ପଳେଇଛନ୍ତି, କିନ୍ତୁ ତାଙ୍କ ତାଲା ଭାଙ୍ଗିକି ସବୁ ଜିନିଷ କଢା ହଉଛି। ଆପଣ ଦେଖନ୍ତୁ, ଗୋଟି ଗୋଟି କରି ସବୁ କ୍ୱାର୍ଟର ୟୁନିଭର୍ସିଟି ଭିତରେ ଯାଞ୍ଚ କରାଯାଉଛି। କି ଆଶ୍ଚର୍ଯ୍ୟ କଥା, ଆପଣ ଦେଖନ୍ତୁ, ଗୋଟେ କ୍ୟାମ୍ପସ ଭିତରେ କ୍ୱାର୍ଟରରେ ଜବରଦସ୍ତି ଲୋକ ରହିଯାଉଛନ୍ତି ଏତେ ବର୍ଷ ବର୍ଷ ଧରି, ତା ଉପରେ କାହାର ନିଘା ହିଁ ନାହିଁ। ଆଉ ଏବେ ଯେତେବେଳେ ଅପରେସନ ଅଲଆଉଟ୍ କଥା ଆସୁଛି, ଅଣଛାତ୍ର ମୁଦ୍ଦା ଯେତେବେଳେ ଆସିଲା, ତାପରେ ହିଁ ଏଇ ଗୋଟେ ଗୋଟେ ଘଟଣା ସାମ୍ନାକୁ ଆସୁଛି କି ଆପଣ ପ୍ରଥମେ ଦେଖନ୍ତୁ, କ୍ୱାର୍ଟରର ଅବସ୍ଥା ତ ବହୁତ ଖରାପ ଅଛି, ଅନେକ କ୍ୱାର୍ଟର ତ ରହିବା ଯୋଗ୍ୟ ହିଁ ନାହିଁ। ତା ବାଦ ବି ଅନେକ ଲୋକ ଏଠି ମାଡ଼ି ବସି ରହୁଛନ୍ତି ଆଉ ଏଠି ବେପାର କରୁଛନ୍ତି, ଦୋକାନ ବଜାର ବସେଇ ସାରିଲେଣି, ଆଉ କିଛି ତ ଏଠି ଅନେକ ବିଶୃଙ୍ଖଳା ପରିସ୍ଥିତି ମଧ୍ୟ ସୃଷ୍ଟି କରୁଛନ୍ତି। ତ ଏଇଭଳି ସ୍ଥିତିରେ ଏଠି ଅନେକ କ୍ୱାର୍ଟର ଗୁଡ଼ିକ ଅଛି ଆଉ ସବୁ କ୍ୱାର୍ଟରକୁ ଖାଲି କରାଯିବ। କ୍ୱାର୍ଟର ଖାଲି ହବ, ତାପରେ ଯୋଉ ଏମ୍ପ୍ଲୟି ମାନଙ୍କ ନାଁରେ କ୍ୱାର୍ଟର ଆଲର୍ଟ ହେଇଥିଲା, ସେ ରହୁନାହାନ୍ତି, କ୍ୱାର୍ଟର ଭଡ଼ା ଲଗେଇଛନ୍ତି, ତାଙ୍କ ଉପରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଭିସି ଆପଣ ଶୁଣୁଥିଲେ କି କିଛି ସମୟ ପୂର୍ବରୁ ପ୍ରତିକ୍ରିୟା କହୁଥିଲେ। ରେଜିଷ୍ଟ୍ରାର ମ୍ୟାଡାମଙ୍କ ପ୍ରତିକ୍ରିୟା ନେବା। ମ୍ୟାଡାମ, ଆପଣ କହୁଥିଲେ 2 ଦିନ ତଳେ କି ଆମେ ଧୀରେ ଧୀରେ ସବୁ ଷ୍ଟେପ୍ସ ନବୁ କ୍ୟାମ୍ପସରେ ଶୈକ୍ଷିକ ବାତାବରଣ।
So this is the second one.
Third one କଣ?
ସେଟା ଦେଖିବା, ଏଇଟା ତ ସେକେଣ୍ଡ ୱାନ୍।
ମ୍ୟାଡାମ, 40ରୁ ଅଧିକ ବା 50 ପାଖାପାଖି କ୍ୱାର୍ଟର ଏମିତି ଅଛି।
40, ଆଜି 40 ହିଁ କରୁଛେ ଆମେ।
40 କ୍ୱାର୍ଟର ଆଜି ଖାଲି କରାଯିବ।
କରାହବ 40।
ଯୋଉମାନଙ୍କର ଜିନିଷ ଅଛି, ତାଲା ପକେଇ ପଳେଇଛନ୍ତି?
କାଢିଦେବା ଆମେ, ଯେମିତି ହଷ୍ଟେଲରେ କରିଥିଲେ ସେମିତି କାଢିକି ରଖିଦେବା, କାରଣ ନୋଟିସ୍ ତ ଦିଆହେଇଛି, ମାଇକ୍ରେ ଆନାଉନ୍ସ ବି କରାହେଇଛି, ତ ଆମେ କାଢିଦେବା ଆଉ।
ଆଉ ଗୋଟେ କଥା ଟିକେ ଆଶ୍ଚର୍ଯ୍ୟ ଲାଗୁଛି, କ୍ୟାମ୍ପସ ଭିତରେ ଏତେ ସାହସ ମାନେ କୋଉଠୁ ପାଇଲେ? ମାଡି ବସି ଯିଏ ଯୋଉଠି ପାଇଲା ରହିଯିବ, ଭଡା ଲଗେଇଦବ।
ମୁଁ ତ ବାରମ୍ବାର ଆପଣଙ୍କୁ କହୁଛି, let us not ponder over the past, let us just talk about the present and future. So let us just hope that we will have an encroachment free campus, safe and secured environment.
ତ ନିହାତି ଏବେ ଅତୀତରେ ଯାହା ହେଇଯାଇଛି ତାକୁ ନ ଦୋହରାଇକି ବର୍ତ୍ତମାନ କେମିତି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ବାତାବରଣ, ଶୈକ୍ଷିକ ବାତାବରଣ ଫେରେଇ ଅଣାଯାଇପାରିବ, ସରକାରଙ୍କ ସହାୟତା ନିଆଯାଇଛି, ପୋଲିସର ସହାୟତା ନିଆଯାଇଛି। ଆପଣ ଦେଖିବା ପାଇଁ ଚାହିଁବେ, ଆଉ ଏକ କ୍ୱାର୍ଟର ଖାଲି କରାଯାଉଛି, ସେଠି ମଧ୍ୟ ସବୁ ସାମଗ୍ରୀ କ୍ୱାର୍ଟର ଭିତରୁ କଢ଼ାଯାଉଛି। ତ ଅନାଧିକାର ଭାବେ ଜବରଦସ୍ତି କବ୍ଜା କରିକି ଆପଣ ଦେଖନ୍ତୁ, କେତେ ବର୍ଷ ବର୍ଷ ହେଲା ଉତ୍କଳ ୟୁନିଭର୍ସିଟି ଭଳି ଗୋଟେ ପ୍ରତିଷ୍ଠିତ ୟୁନିଭର୍ସିଟିରେ କେମିତି ଲୋକ ଏଠି ଜବରଦସ୍ତି ରହିଯାଉଛନ୍ତି, ଭଡ଼ା ଲଗେଇ ଦଉଛନ୍ତି। ଆଉ ଜଣଙ୍କ କ୍ୱାର୍ଟର ଦେଖନ୍ତୁ, ଏବେ ଖାଲି କରାଯାଉଛି, ତାଲା ଭଙ୍ଗାଗଲା, ତାଙ୍କ କ୍ୱାର୍ଟର ଭିତରୁ ସବୁ ଜିନିଷ ମଧ୍ୟ ବର୍ତ୍ତମାନ ସମୟରେ କଢ଼ାଯିବ। ଏଠି ଯିଏ ରହୁଥିଲେ ସେ ବୋଧେ ତାଲା ପକେଇକି ପଳେଇଛନ୍ତି, ତାଲା ଭଙ୍ଗାଗଲା ଆଉ ତାଙ୍କ ଜିନିଷ ସବୁ ଧୀରେ ଧୀରେ କଢ଼ାଯିବ। ଏଇଭଳି ଭାବେ ଅନେକ କ୍ୱାର୍ଟର ଅଛି। ମୁଁ କ୍ୟାମେରାମ୍ୟାନ ଦୀନବନ୍ଧୁଙ୍କୁ ଅନୁରୋଧ କରିବି ଟିକେ କ୍ୱାର୍ଟର ଭିତରକୁ ଆସି ଦେଖିବା ପାଇଁ। ଆପଣ ଦେଖନ୍ତୁ, ଇଏ ହେଉଛି ଉତ୍କଳ ୟୁନିଭର୍ସିଟି ଭିତରେ ଥିବା କ୍ୱାର୍ଟର। ଏଠି ରୋଷେଇ ଚାଲିଥିଲା ବୋଧେ, ରୋଷେଇ ଘର ଅଛି। କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଆଣି ଦେଖିବା ପାଇଁ। ଏଠି ଯିଏ ରହୁଥିଲେ ସେ ଅଛନ୍ତି କି ଏବେ? ଆପଣ ରହୁଥିଲେ, ଆପଣଙ୍କ କଣ କ୍ୱାର୍ଟର ଆଲର୍ଟ ହେଇଛି?
ନା।
ଆପଣ କେମିତି କି?
ଏମିତି ରହିଥିଲୁ ସବୁ, ଆମର ତ ନିଜ ଷ୍ଟାଫ୍ ଏଠି ତ ଯିଏ ସମସ୍ତେ ଏମିତି ରହୁଛନ୍ତି ଆଉ।
ଆପଣ ଏଠିକାର ଷ୍ଟାଫ୍?
ଆଜ୍ଞା।
କଣ କରନ୍ତି?
ମାଳତୀ ଦେବୀ ହଷ୍ଟେଲରେ ୱାର୍କର।
ୱାର୍କର ଅଛନ୍ତି। ଆପଣଙ୍କ ନାଁରେ ଆଲର୍ଟ ହେଇଥିଲା?
ନାଇଁ, ଆଲର୍ଟ ହେଇନି।
ଏମିତି ମାଡ଼ି ବସି ରହିଗଲେ?
ନା, ଆଗରୁ ସମସ୍ତେ ଏମିତି ରହୁଛନ୍ତି, ମୁଁ ରହିଛି।
ସମସ୍ତେ ଏମିତି ରହୁଛନ୍ତି? କେତେ ଲୋକ ଏମିତି ରହୁଛନ୍ତି?
ଆପଣ ସେଟା ଇଏ କଲେ ଆପଣ ଟିକେ ଜାଣିବେ ଆଉ।
ଏବେ କଣ କରିବେ? ଆପଣଙ୍କୁ ଖାଲି କରିବାକୁ କୁହାହେଇଛି।
ପିଲା ଛୁଆଙ୍କୁ ନେଇ ଗାଁକୁ ପଳେଇବି ଆଉ।
ପିଲା ଛୁଆ ନେଇ ଗାଁକୁ ପଳେଇବେ? ଏଠି କଣ ନିୟମ ଅଛି ୱାର୍କର ମାନେ ରହିପାରିବେ କ୍ୱାର୍ଟରରେ?
ଟିକେ ପ୍ରଶାସନ ଅଧିକାରୀ ଆମର ପାଇଁ କିଛି ପଦକ୍ଷେପ ନଉନ, ବୁଝୁନାହାନ୍ତି ଆଉ।
ଆଚ୍ଛା, ଆପଣ ଭଡା ଦଉଥିଲେ କାହାକୁ?
ନାଇଁ, ଭଡା ସେସବୁ ନାହିଁ।
ଭଡା ନୁହଁ, ସେମିତି ରହିଯାଇଥିଲେ। କେତେ ବର୍ଷ ହେଲା ରହିଲେଣି?
ଏ ମ୍ୟାଡ଼ାମ, ବର୍ଷ ହେଲା ଖଣ୍ଡେ ରହିଲି।
ବର୍ଷେ ହେଲା। ଆପଣ ଦେଖନ୍ତୁ, ଏଠି ଗ୍ୟାସ୍ ଥୁଆ ହେଇଛି, ହିଟର ଥୁଆ ହେଇଛି କ୍ୱାର୍ଟରରେ। ମ୍ୟାଡାମ ମଧ୍ୟ ଅଛନ୍ତି, ତାଙ୍କୁ ଟିକେ ପଚାରେ। ମ୍ୟାଡାମ, କେତେ ବର୍ଷ ହେଲା ରହିଲେଣି?
ପ୍ଲିଜ ମ୍ୟାଡାମ, ଆପଣ ଆମ କଷ୍ଟ ଉପରେ ଆପଣ ଆଉ ଏ କଷ୍ଟ ଦିଅନ୍ତୁ ନାହିଁ। ପ୍ଲିଜ ଆପଣ ଦିଅନ୍ତୁ ନାହିଁ, ଲାଇଟ୍ ଦିଅନ୍ତୁ।
ଏବେ ତ ଖାଲି କରିବାକୁ ପଡିବ।
ଖାଲି କରିବୁ, କିନ୍ତୁ ଆପଣ କଷ୍ଟ ଉପରେ ଆହୁରି କଷ୍ଟ ଦିଅନ୍ତୁନି।
ଆମେ କଷ୍ଟ ଦଉନୁ ମ୍ୟାଡାମ, ବସ୍ ଆପଣଙ୍କୁ ପଚାରୁଛୁ।
ମାଳତୀ ଦେବୀର ଷ୍ଟାଫ ଥାଇକି ତାଙ୍କ ପାଇଁ ବେଶୀ କଣ କଲେ? କଣ ଆମ ପାଇଁ?
ସେ ଅଛନ୍ତି, ଆପଣ ପଚାରିବେ।
ନାଇଁ, କିଛି ଷ୍ଟେପ ନେଇନାହାନ୍ତି। ମୋ ସ୍ୱାମୀ କଣ ଖଟିକି କଣ ଲୋକଙ୍କ ସେବା କଲେ? ଲୋକମାନେ ଆମକୁ କଣ ଦେଲେ? ଆପଣ ପ୍ଲିଜ ଆପଣ ନିଅନ୍ତୁନି, ପ୍ଲିଜ ଆମ ମନ ରେକର୍ଡିଂ କରନ୍ତୁ ନାହିଁ।
ମୁଁ ଆପଣଙ୍କ ହାତ ଯୋଡ଼ି।
ଠିକ ଅଛି, ଠିକ ଅଛି, ବ୍ୟସ୍ତ ହୁଅନ୍ତୁନି। ଇଏ ଜଣେ ଷ୍ଟାଫଙ୍କ କ୍ୱାର୍ଟର, ଯିଏକି ଏଠି ହଷ୍ଟେଲରେ ରହି କାମ କରୁଥିଲେ। ତାଙ୍କୁ ଆଲର୍ଟ କରାଯାଇ ନଥିଲା, କିନ୍ତୁ ସେ ସେମିତି ହେଲା ଏଇ କ୍ୱାର୍ଟର ମାଡ଼ି ବସି ରହିଯାଇଥିଲେ। କିନ୍ତୁ ଏବେ ଯେହେତୁ ଅପରେସନ ଅଲ୍ ଆଉଟ୍ ଚାଲିଛି, ଅନାଧିକାର ଭାବେ କେହି ରହିପାରିବେ ନାହିଁ। ଯାହା ନାଁରେ ଆଲର୍ଟ ହେବ ସିଏ ରହିବେ, ନହେଲେ ନାହିଁ।
ନିହାତି ଭାବରେ ଯାହା ନାଁରେ ଆଲର୍ଟ ହେଇଛି ସିଏ ହିଁ ରହିପାରିବେ, ଯାହା ନାଁରେ ଆଲର୍ଟ ହେଇନାହିଁ ସେ ରହିପାରିବେ ନାହିଁ।
ତ ସେଇ ଆଧାରରେ ଏଇ କ୍ୱାର୍ଟର ମଧ୍ୟ ବର୍ତ୍ତମାନ ସମୟରେ ତାଙ୍କୁ ଖାଲି କରିବା ପାଇଁ ପଡୁଛି। ଆପଣ ଦେଖୁଥିଲେ ବର୍ତ୍ତମାନ ସମୟରେ ସ୍ଥିତି କଣ ରହିଛି।
ଏଭଳି ଭାବରେ ବର୍ତ୍ତମାନ ସମୟରେ କ୍ୟାମ୍ପସରେ ଅପରେସନ ଅଲ୍ ଆଉଟ୍ ଜାରି ରହିଛି। ମୌସୁମୀ, ଆପଣ ଆମ ସହିତ ଯୋଡ଼ି ହୋଇଥାନ୍ତୁ। ବର୍ତ୍ତମାନ ସମୟ ଯାଉଛି ବ୍ରେକ୍ର। ବ୍ରେକ୍ ପରେ ଆମେ ଫେରୁଛୁ ଏବଂ ଏ ସମ୍ପର୍କରେ ଆହୁରି ଅପଡେଟ୍ ସୂଚନା ଆମ ପ୍ରତିନିଧିଙ୍କଠୁ ଆମେ ଆପଣଙ୍କ ସାମ୍ନାରେ ରଖିବୁ।